ନମସ୍କାର, welcome back to my YouTube channel. ମୁଁ ଆଜି ବନେଇବାକୁ ଯାଉଛି କଞ୍ଚା କଦଳୀରେ ଗୋଟେ ରେସିପି। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ମୁଁ ଆକୁ ଫାଷ୍ଟ କାଟିଦେଲି। ଏଠି ହଳଦୀ ପକାଇକି ପାଣି ରଖିଛି, ତା ଦେହରେ ପକାଇଦେବା, କାହିଁକିନା ଅଟା ଗୁଡ଼ା ସବୁ ଲାଗିଯିବ ହାତରେ। ଏବେ କାଟିଦେଲି। ଏବେ ଲୁଣ ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଗୋଳେଇ ଦେବା। ଏବେ ଭାଜିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଅଦା, ରସୁଣ, ପିଆଜ, ଜିରା, ଟମାଟୋ ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଏବେ କଦଳୀ ଭାଜି ନେବା। ଅଳ୍ପ ହେଇ ଆସିଲାଣି, ଆଉ ଅଳ୍ପ ହେଇଗଲା ପରେ ଆମେ କାଢ଼ି ନେବା। ଲଙ୍କା ଛୋଟ ଛୋଟ କାଟି ଦେଇଛି, ପକାଇଦେବା। ମସଲା କିଛି ସମୟ କଷିବା। ଏବେ କଦଳୀ ପକାଇଦେବା। ପାଣି ଅଳ୍ପ ଦେଇଦେବା। ଏବେ ତରକାରୀ ସରିଗଲା। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ରୁଟି ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର।